ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଜିଲ୍ଲା କଲେକ୍ଟର ଅଫିସରେ ନିଯୁକ୍ତିର ସୁଯୋଗ ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଏଥିରେ ଆପଣଙ୍କର ସାଲେରୀ ରହିବ 15,000 ଟଙ୍କା। ପୋଷ୍ଟ ୱାଇଜ୍ ଆପଣଙ୍କର ସାଲେରୀ ରହିବ। ଏଥିରେ ଏଜ୍ର ବୟସ ସୀମା ଦେଇଛି 18ରୁ 50 ବର୍ଷ। ଏଥିରେ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏଥିରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ତାର ପୁରା ଡିଟେଲ୍ସଟି ମୁଁ ଆଗକୁ ଆପଣଙ୍କୁ କହିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିବେ, ତାକି ପ୍ରତ୍ୟେକ ଜବ୍ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖିଦିଅନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଓପନ୍ ହୋଇଗଲା, ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଛି Office of the Collectorate and District Magistrate। Poster ନାମ ଗୁଡ଼ିକ ଏଥିରେ ଦେଇଦେଇଛି DO cum JR, clerk, lab assistant, peon, accountant, FMU coordinator and matron post ପାଇଁ ଏଥିରେ ଆପଣଙ୍କ ପାଇଁ ପୋଷ୍ଟ ବାହାରିଛି। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ଇଏ ଟେମ୍ପୋରାରୀ ଜବ୍ ରହିବ। କ୍ୟାଟେଗୋରୀ ଆପଣଙ୍କର ଦେଇଦେଇଛି ଗଭର୍ଣ୍ଣମେଣ୍ଟ ଜବ୍ ଦେବ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି କ'ଣ କ'ଣ ଆର ପୁରା ଡିଟେଲ୍ସ ଗୁଡ଼ିକ ରହିଛି। ଆପ୍ଲିକେସନ୍ ରିସିଭ୍ ଲାଷ୍ଟ ଡେଟ୍ ଆପଣଙ୍କର ଦେଇଛି, ଡିଫରେଣ୍ଟ ଡେଟ୍ ଅଛି। ତାର ପୁରା ଡିଟେଲ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଆଗକୁ କହିଦେଉଛି। ହୁ can apply? ଏଥିରେ all Odisha male and female ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ଦେଇଛି ନା କ୍ୟାରିୟର ମାର୍କିଂ, ରିଟିନ୍ ଏକ୍ଜାମ୍, ଯାହାକି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି, ଆଉ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ଏଥିରେ ଅଛି। ମୁଁ ଆଗକୁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଭେକେନ୍ସି ଡିଟେଲ୍ସ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଆପଣଙ୍କର ପ୍ରଥମେ ଦେଇଦେଇଛି DO cum JR, clerk, lab attendant, peon, accountant, FMU coordinator ଆଉ ମେଟ୍ରନ୍ ପୋଷ୍ଟ ଏଥିରେ ଆପଣଙ୍କର ଦେଇଛି। ସାଲାରୀ ଡିଟେଲ୍ସ କ'ଣ ଦେଇଛି ଦେଖିଦିଅନ୍ତୁ। ସାଲାରୀ ଡିଟେଲ୍ସଟା ଦେଇଦେଇଛି, DO cum JR and clerk ପାଇଁ ଆପଣଙ୍କର ଅପ୍ ଟୁ 15,000 ଟଙ୍କା ପ୍ରତ୍ୟେକ ମାସ ଦରମା ରହିବ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଅପ୍ ଟୁ 10,000 ଟଙ୍କା ପ୍ରତ୍ୟେକ ମାସ ଦରମା ରହିବ। ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର 10,000 ଟଙ୍କା ଦରମା ରହିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 13,750 ଟଙ୍କା ଦରମା ରହିବ। FMU coordinator ପାଇଁ ଆପଣଙ୍କର 25,000 ଟଙ୍କା ପ୍ରତ୍ୟେକ ମାସ ଏଥିରେ ଆପଣ ଦରମା ପାଇପାରିବେ। ମେଟ୍ରନ୍ ପାଇଁ ଆପଣଙ୍କର ଅପ୍ ଟୁ 15,000 ଟଙ୍କା ଆପଣ ପ୍ରତ୍ୟେକ ମାସ ଏଥିରେ ଦରମା ପାଇପାରିବେ। ଏଜ୍ ଲିମିଟ୍ଟି କ'ଣ ଦେଇଦେଇଛି ଦେଖିନିଅନ୍ତୁ ନା ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଯଦି ଆପଣଙ୍କର 50 ବର୍ଷ ହେଇଥିବ, ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, OBC, PWD ପିଲା ପାଇଁ 5 ବର୍ଷ, 3 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କ ପାଇଁ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିନିଅନ୍ତୁ ଏଥିରେ ନା DO cum JR clerk ପାଇଁ ଆପଣଙ୍କର candidate passed graduation in any discipline with PGDC ଆପଣ ଏଥିରେ କରିଥିବା ଦରକାର। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର candidate pass +2 examination in science ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବା ଦରକାର +2। ପିଅନ୍ ପାଇଁ କ'ଣ ଦେଇଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ନା ଆପଣଙ୍କର candidate must pass matriculation 10 class from recognise ବୋର୍ଡ଼ରେ ଆପଣ ପାସ୍ କରିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦେଇଛି candidate must passed graduation in commerce, BCom with computer knowledge ଆପଣଙ୍କ ପାଖରେ ଥିବା ଦରକାର। FMU coordinator ପାଇଁ କ'ଣ ଦେଇଦେଇଛି ଆପଣଙ୍କର ଦେଖିନିଅନ୍ତୁ ନା institutional graduation in any discipline with more than 45% aggregate in qualifying exam। ଆଉ ଡିସାରେବୁଲ୍ ଆପଣଙ୍କର ଦେଇଦେଇଛି post graduate MBA in any ଡିସିପ୍ଲିନ୍ରେ ଆପଣ ପାସ୍ କରିଥିବା ଦରକାର। ମେଟ୍ରନ୍ରେ ସେଇଭଳି ଦେଇଦେଇଛି ଦେଖିନିଅନ୍ତୁ। ଏକ୍ସଟର୍ନାଲ୍ ପାଇଁ ଆପଣଙ୍କର the minimum qualification should be graduation degree from recognise university। ଆଉ ଡିସାରେବୁଲ୍ ଆପଣଙ୍କର ଦେଇଦେଇଛି similar experience in hostel management, working knowledge of computer, certificate in nutrition, music, arts ଆଉ କୋ କୋଅର୍ଡ଼ିନେଟର ଆକ୍ଟିଭିଟି ଆପଣଙ୍କ ପାଖରେ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ ଦେଖିନିଅନ୍ତୁ ନା candidate selection by process written exam only for accountant post ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ହେବ, ଯାହାକି ସର୍ଟ ଲିଷ୍ଟେଡ଼ ଦ୍ୱାରା ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଟୋଟାଲ୍ ମାର୍କ ଏଥିରେ ଆପଣଙ୍କର ରହିବ ଯାହାକି 100 ମାର୍କରେ ସେକେଣ୍ଡାରୀ ଏକ୍ଜାମ୍ରୁ ନିଆଯିବ ଆପଣଙ୍କ ପାଇଁ 10 ମାର୍କ, ହାୟର ସେକେଣ୍ଡାରୀ ନିଆଯିବ 15 ମାର୍କ, ଗ୍ରାଜୁଏସନ୍ରେ ନିଆଯିବ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରେ ନିଆଯିବ 30 ମାର୍କ।
ଆପଣଙ୍କର ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି କରିଥିବେ, ସେଥିରେ ଆପଣଙ୍କର ନିଆଯିବ 10 ମାର୍କ। ଆପଣଙ୍କ ପାଖରେ ଯଦି ୱାର୍କ ଏକ୍ସପିରିଏନ୍ସ ଥିବ, ସେଥିରେ ଆପଣଙ୍କର 10 ମାର୍କ ଏଥିରେ ଆପଣଙ୍କ ପାଇଁ ନିଆଯିବ। How to apply for Collector Office recruitment 2025ରେ ଆପଣଙ୍କର DO cum JR clerk ବା ଲାବ୍ ଆଟେଣ୍ଡାଣ୍ଟ ବା ପିଅନ୍ ପାଇଁ ଆପଣଙ୍କର ଦେଇଦେଇଛି ଏଠି। Eligible and interested candidate should reach a mention address for walk in interview will held of 7 February 2025 before 11ଟା AM। ମାନେ 7 ଫେବୃଆରୀ 2025ରେ ଆପଣ 11ଟା ସୁଦ୍ଧା ଆପଣଙ୍କୁ ଯାଇକି ପହଞ୍ଚାଇବା ପାଇଁ ପଡ଼ିବ। ଏଇ ଆଡ୍ରେସଟି ଆପଣଙ୍କୁ ଦେଇଦେଇଛି, ଦେଖିନିଅନ୍ତୁ। Office of the Principal, Deogarh College, Deogarh, Purunagarh, pin 768119। Phone number ଆପଣଙ୍କୁ ଦେଇଦେଇଛି, ୱେବସାଇଟ୍ ଆଉ ଇମେଲ୍ ID ମଧ୍ୟ ଏଥିରେ ଦେଇଦେଇଛି। ଏଥିରେ ଆପଣଙ୍କର ନୋଟିଫିକେସନ୍ PDF ଆଉ ଆପ୍ଲିକେସନ୍ ଫର୍ମାଟ୍, ରିଜ୍ୟୁମ୍, ଏଥିରେ ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ସଟି ପାଇପାରିବେ। ଆକାଉଣ୍ଟାଣ୍ଟର ଡିଟେଲ୍ସ ଗୁଡ଼ିକ ଦେଇଦେଇଛି, ଦେଖିନିଅନ୍ତୁ। ଏଇଠି ଦେଇଦେଇଛି ଆପଣଙ୍କର interested candidate from any district of Odisha fulfilling the eligibility criteria are to apply in the possible from the District Project Coordinator, Samagra Shiksha, Cuttack, second floor, room number 49, Collector Building, post ରହିଲା ଆପଣଙ୍କର ଚାନ୍ଦିନୀ ଚୌକ, କଟକ, pin 753002, on or before February 27, 2025ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ଫର୍ମଟି ପଠାଇବା ପାଇଁ ପଡ଼ିବ। ତାର ଫର୍ମ ଗୁଡ଼ିକ ଆପଣଙ୍କର ଏଇଠି ଅଛି, ନୋଟିଫିକେସନ୍ PDF application format, ସେଠି ଆପଣ ଯାଇକି ତାକୁ ଚେକ୍ କରିପାରିବେ। FMU coordinator ପାଇଁ ଆପଣଙ୍କର ଦେଖିଦିଅନ୍ତୁ କ'ଣ କ'ଣ ଦେଇଛି ନା, candidate can apply through the daily field application complete in all respect along with bank draft ଆପଣଙ୍କୁ 500 ଟଙ୍କାର କରିବା ପାଇଁ ପଡ଼ିବ। Favour of Divisional Forest Officer, Rairangpur should reach the Divisional Forest Officer cum DMU Chief, Rairangpur on a before 5 PM on before January 30, 2025 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଫର୍ମ ପଠାଇବା ପାଇଁ ପଡ଼ିବ। ତାର ଫର୍ମର ଡିଟେଲ୍ସ ବି ଏଠି ଆପଣଙ୍କର ଦେଇଦେଇଛି, ଯାହାକି ନୋଟିଫିକେସନ୍ PDF ଆଉ ଆପ୍ଲିକେସନ୍ ଫର୍ମାଟ୍ରେ, ସେଠି ଆପଣ ଯାଇକି ତାକୁ ଚେକ୍ କରିପାରିବେ। ମେଟ୍ରନ୍ ପୋଷ୍ଟ ପାଇଁ ଆପଣଙ୍କର ସେମିତି ଦେଇଦେଇଛି, interested female candidate fulfilling the eligibility criteria are not apply in the possible from the District Welfare Officer, Nayagarh, Collectorate, Nayagarh, pin ଆପଣଙ୍କର ଦେଇଦେଇଛି। ବିଫୋର୍ ଫେବୃଆରୀ 5 ତାରିଖ 2025 ସୁଦ୍ଧା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ଏଠି ପଠାଇବା ପାଇଁ ପଡ଼ିବ। ତାର ଏଠି ନୋଟିଫିକେସନ୍ PDF ଆଉ ଆପ୍ଲିକେସନ୍ ଫର୍ମାଟ୍ଟି ଦେଇଦେଇଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କୋଡ଼େ କ'ଣ କ'ଣ ମାଗିଛି ଦେଖିନିଅନ୍ତୁ। ଆପଣଙ୍କୁ ଦେବା ପାଇଁ ପଡ଼ିବ 10 class marksheet and certificate, 12th ମାନେ +2 marksheet and certificate, 12ରେ equivalent qualification and marksheet certificate ଦେବା ପାଇଁ ପଡ଼ିବ, ଗ୍ରାଜୁଏସନ୍ +3ରେ marksheet and certificate, graduation +3ରେ ଆପଣଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମାର୍କସିଟ୍ ସାର୍ଟିଫିକେଟ୍, ସେଟା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠି ଦେଇଦେଇଛି, ଦେଖିନିଅନ୍ତୁ, any other educational professional qualification marksheet certificate ଯଦି ଆପଣଙ୍କ ପାଖରେ ଥିବ, ସେଟା ଆପଣଙ୍କ if required ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ। Certificate of experience issued from the previous employer, ଆପଣଙ୍କ ପାଖରେ ଯଦି ପିଛଲା କିଛି ଯଦି ଆପଣ ଯଦି କାମ କରିଥିବେ, ତାର ସାର୍ଟିଫିକେଟ୍ ଏଠି ଆପଣ ଦେବେ। Recent colour passport size photograph ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହାକି ଆପଣଙ୍କର SC, ST, SEBC, PWD ପିଲା ପାଇଁ, ଆଉ ଆଧାର card, driving licence, voter ID ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ପୁରା ଡିଟେଲ୍ସ ଗୁଡ଼ିକ ଆପଣ ଭଲ ଭାବେ ଦେଖିନେଲେ, ଯାହାକି ଆପଣଙ୍କର ଆର ଡିଟେଲ୍ସ ଗୁଡ଼ିକ ଆପଣ ପାଇପାରିବେ ODI job ଇନଫର୍ମରେ ଆପଣ ଆକୁ ପାଇପାରିବେ। ତାର ଡିଟେଲ୍ସ ଗୁଡ଼ିକ ପୁରା ଚେକ୍ କରିନେବେ। ଚେକ୍ କଲା ପରେ ଆପଣ ଆକୁ ଆପ୍ଲାଏ କରିବେ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।